କେନ୍ଦେଇପଶିରେ_ମିନି_ଷ୍ଟାଡିଅମ କରିବାକୁ ଦାବୀ କଲେ ଯୁବକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତରେ ବିସ୍ତୀର୍ଣ୍ଣ ସରକାରୀ ଜମି ରହିଛି। ଖାଲି ସ୍ଥାନରେ ପିଲାମାନେ ଖେଳକୁଦ କରନ୍ତି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରନ୍ତି। ବାରମାସୀ ଏଠାରେ ଫୁଟବଲ, କ୍ରିକେଟ ଖେଳ ହୁଏ, ପୁଣି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ। ହେଲେ ଏଠାରେ ଖାଲ ଢିପ ଜମିଥିବାରୁ ଖେଳିବା ବେଳେ ବ୍ୟାପକ ଅସୁବିଧା ହୁଏ। ପୁଣି ଗାଈ ଷଣ୍ଢ ଖେଳିବା ବେଳେ ପଶି ଆସନ୍ତି। ଏଣୁ ଗ୍ରାମରେ ଏବେ ଖେଳ ହେଉଥିବା ପଡ଼ିଆକୁ ସମତୁଲ କରି ପଞ୍ଚାୟତର ମିନି ଷ୍ଟାଡିୟମ କରିବାକୁ ଗ୍ରାମର ଯୁବକମାନେ ଦାବି କରିଛନ୍ତି। ସେମାନେ ଚାରିପଟେ ପ୍ରାଚୀର କରି ଜମିକୁ ସୁରକ୍ଷିତ ରଖିବାକୁ ସ୍ୱର ଉଠାଇଛନ୍ତି। ସେମାନେ ଆଶା କରିଛନ୍ତି, ଗ୍ରାମ ସ୍କୁଲ ପଛପଟ ପଡ଼ିଆ ନିଶ୍ଚିତ ଏକ ଖେଳ ଷ୍ଟାଡିୟମରେ ପରିଣତ ହେବ, ଯାହାର ସୁଫଳ ସମସ୍ତେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ଚନ୍ଦ୍ରମୋହନ ମହାକୁଡ଼, ଘର କେନ୍ଦେଇପଶି।
ବ୍ଲକ?
ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର।
କ'ଣ କ'ଣ କରିଛ ଅଭିଯୋଗ ଅଛି ଆଜି?
ଆମର ଅଭିଯୋଗ କହିଲେ, ଆପଣଙ୍କ ମାଧ୍ୟମରେ ଆମେ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ। ଆମର 2015ରୁ ଆଜିକୁ 2025 ହେଲା, ପଡ଼ିଆର ଅବସ୍ଥା ବହୁତ ସାଂଘାତିକ ଭାବରେ ଖରାପ ହୋଇଅଛି। କୌଣସି ଜିଲ୍ଲାସ୍ତରୀୟ ଖେଳ ଆଗରୁ ଆମର ସମସ୍ତ ପ୍ରକାର ହେଉଥିଲେ ମଧ୍ୟ ଏବେ କିଛି ଖେଳ ହୋଇପାରୁନି, ଯାହାଫଳରେ ପଡ଼ିଆ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଆଉ ଜେଇ ମହାଶୟ କିମ୍ବା ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର କୌଣସି ଆମେ ସୁଫଳ ପାଇପାରୁନାହୁଁ ଏବଂ ଖେଳରେ ଆମର ବହୁତ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି। ଆଜିକାଲିକା ଯୁବଗୋଷ୍ଠୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରୁଛନ୍ତି। ତେଣୁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ଆମର ପଡ଼ିଆର କାମ ସରିଲେ ଆମେ ଆପଣଙ୍କ ଉପରେ ଚିରଋଣୀ ହେବୁ ବୋଲି ବିଶ୍ୱାସ କରୁଛୁ।
ପରିଚୟ?
ଟିକେଶ୍ୱର ନାୟକ, କେନ୍ଦେଇପଶି ଘର, ବ୍ଲକ ପାଟଣା, ଜିଲ୍ଲା କେଉଁଝର।
କ'ଣ ଷ୍ଟାଡ଼ିୟମ୍ ବାବଦରେ କ'ଣ ଗୋଟେ ଅଭିଯୋଗ ହେଇଛି, କ'ଣ କହିବେ?
ଷ୍ଟାଡ଼ିୟମ୍ ବାବଦରେ ବହୁତ ଦିନ ହେଲାଣି ଷ୍ଟାଡ଼ିୟମ୍ କାମ ହେଇପାରୁନି। ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଉ ସେମାନେ ଶୁଣୁନାହାନ୍ତି। ଆଉ ଯଦି କଣ୍ଟ୍ରାକ୍ଟରମାନଙ୍କୁ କୁହାଯାଉଛି କି କାମ ଟିକେ କର, କମ୍ ସେ କମ୍ କିଛି ନହେଲେ ବି ଖେଳ ଉପଯୋଗୀ ପଡ଼ିଆକୁ କର, ଆଉ ଆମେ ଏଠାରେ ଖେଳାଖେଳି କରିବୁ। ପିଲାମାନେ ବହୁତ ଏମିତି ହେଇଗଲାଣି, 10 ବର୍ଷ ହେଲାଣି, ପିଲାମାନେ କେହି ଏକଜୁଟ ହେଇପାରୁନାହାନ୍ତି। ଆମର ଏଇ ପଡ଼ିଆ ଥିଲା ସବୁ ସାହାରା, ସମସ୍ତେ ଆମର ଆଖପାଖ ଅଞ୍ଚଳରୁ ସମସ୍ତେ ଆସୁଥିଲେ, ଏ ପଡ଼ିଆରେ ସମସ୍ତେ ଖେଳୁଥିଲେ। କିନ୍ତୁ ଏବେ ସେ ଯୁବଗୋଷ୍ଠୀ ପୁରା ମୋବାଇଲରେ ବ୍ୟସ୍ତ, ଆଉ କେହି ପଡ଼ିଆ ନାହିଁ ବୋଲିକିରି କେହି ଆସୁନାହାନ୍ତି। ତ ଆମେ ଏକାଠି ହେଇପାରୁନୁ କି କିଛି ମାନେ ଯେଉଁଠି ଯାହା କିଛି କାମ ହେଉଛି କିମ୍ବା କାମ କ'ଣ ହେଉଛି ଗାଁରେ, କ'ଣ ନ ହେଉଛି, କିଛି ଜାଣିପାରୁନାହୁଁ। ତ ଆମେ ଚାହୁଁଛୁ, ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ ଯେ ଏ ପଡ଼ିଆ ଯେତେ ଜଲ୍ଦି ହେବ ଆମକୁ ଖେଳ ଉପଯୋଗୀ, କମ୍ ସେ କମ୍ ଖେଳ ଉପଯୋଗୀ କରନ୍ତୁ। ଆଉ ଯଦି ସେଇଟା ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।